ଦେଖନ୍ତୁ, ଘଟଣାକୁ ପ୍ରାୟ 24 ଘଣ୍ଟା ବିତି ସାରିଲାଣି। ତେଣୁ ଜିଆରପି ପୋଲିସ କେତେ ଆଗଭର ହୋଇ କାମ କରୁଛି, ତାଙ୍କର କେତେ ଦୂର ତଦନ୍ତ ତ୍ୱରାନ୍ୱିତ କରୁଛି, ତା ଉପରେ ବର୍ତ୍ତମାନ ନଜର ରହିବ। ଯଦିଓ ଦୁଇଟା ଟିମ୍, ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଛି ଇନଭେଷ୍ଟିଗେସନ ପାଇଁ, ଆଉ ଗୋଟିଏ ଟିମ୍ ଯୋଉ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି ଯୁବକ, ତାଙ୍କୁ କିଭଳି ଧରାଯିବ, ତାଙ୍କୁ କିଭଳି ପୋଲିସ ହାଜତ ଭିତରକୁ ଅଣାଯିବ, ତାକୁ ନେଇ ପ୍ରଚେଷ୍ଟା କରୁଛି। ଏ ଦୁଇଟି ଟିମ୍ ପୃଥକ ପୃଥକ ଭାବରେ କାମ କରୁଛନ୍ତି। ଅନ୍ୟପଟେ ତାଙ୍କର ପରିବାର ସମ୍ପର୍କୀୟଙ୍କର ମଧ୍ୟ ଜିଆରପି ଥାନାରେ ବୟାନ ରେକର୍ଡ ଚାଲିଛି। କଥା ଉଠୁଛି, ଯେହେତୁ ଗତକାଲି ରାତିର ଘଟଣା ଏବଂ ଆଜି ରାତି ହେଲାଣି, ତେଣୁ ସେ ଦୁଇ ଜଣ ଯୁବକ ଯାହାଙ୍କ ଘରେ ରହୁଥିଲେ ତାଙ୍କ ଘରେ ଅଛନ୍ତି ନା ନାହିଁ, ସେମାନେ କୁଆଡ଼େ ଫେରାର ହେଇଗଲେଣି ନା ନାହିଁ, ଏବଂ ପୁରା ଘଟଣା କ'ଣ, ଯେଉଁ ଦୁଇଟି କୁନି ଝିଅ ଯାହା ବୟାନ ଦେଉଛନ୍ତି ତାଙ୍କର ସେ ଘଟଣାରେ କେତେ ଦୂର ସତ୍ୟତା ରହିଛି, ଏ ସବୁଗୁଡ଼ିକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦୁଇଟି ଟିମ୍ ବର୍ତ୍ତମାନ ସ୍ପେଶାଲ ଟିମ୍ ବର୍ତ୍ତମାନ ଲାଗିଛନ୍ତି। ଗୋଟିଏ ଟିମ୍ ଘଟଣାସ୍ଥଳକୁ ତଦନ୍ତ କରୁଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଖୋଜାଖୋଜିରେ ବ୍ୟସ୍ତ ରହିଛି। ଏ ଭିତରେ ବର୍ତ୍ତମାନ ଯେହେତୁ ବଡ଼ କଥା ହେଉଛି ଯେ ସୁରକ୍ଷାର କଥା ଉଠୁଛି, ଯେତେବେଳେ ରାଜଧାନୀର ଛାତି ଉପରେ ଦୁଇ ଜଣ ଯୁବତୀକୁ, ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇପାରିଛି ଏବଂ ରାତି ତମାମ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଯାହା ସୂଚନା ମିଳୁଛି, ଷ୍ଟେସନ ଉପରେ ତାକୁ ହାତ ଗୋଡ଼ ଦଉଡ଼ିରେ ବାନ୍ଧି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ପରିବାର ଲୋକେ ବର୍ତ୍ତମାନ ଥାନାରେ ପହଞ୍ଚି ବର୍ତ୍ତମାନ ତାଙ୍କର ପ୍ରାଥମିକ ଅଭିଯୋଗ ବର୍ତ୍ତମାନ ଦେଉଛନ୍ତି। ଯେହେତୁ ଗତକାଲି ସେମାନେ ରାତିର ଘଟଣା, ଆଜି ସକାଳୁ ଇନଫୋସିଟି ଥାନାକୁ ମଧ୍ୟ ଯାଇଥିଲେ ଏବଂ କଥା ଉଠୁଛି ଏତେ ସୁରକ୍ଷା ବଳ, ଆପଣ ଭୁବନେଶ୍ୱର ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି। ବିଭିନ୍ନ ଛକ ଛକରେ ପେଟ୍ରୋଲିଂ ହେଉଛି, ପିସିଆର ତନ ଘନ ଘନ କରି ଯାଞ୍ଚ କରୁଛି। ତେଣୁ ଏଇ ଭିତରେ ଯେତେବେଳେ ଚାଇଲ୍ଡ ଲାଇନକୁ ଏ ଖବର ପହଞ୍ଚିଥିଲା, ଚାଇଲ୍ଡ ଲାଇନ ହିଁ ହସ୍ତକ୍ଷେପ ପରେ ହିଁ ବର୍ତ୍ତମାନ ଏ କେସ୍କୁ ଆଗକୁ ଜିଆରପି। ମ୍ୟାଡାମ, କଣ ଅଭିଯୋଗ ପ୍ରକୃତରେ କେତେ ବାଟ ଆଗେଇଲାଣି, କଣ ତଦନ୍ତ ଦିଗ ଯାଉଛି ମ୍ୟାଡାମ?
ସାର୍, ଆମେ ତ ଇନଫୋସିଟି ଥାନାରୁ ଆମେ ଖବର ପାଇଥିଲୁ। ଆମର ଡକ୍ଟର ବେଣୁଧର ସେନାପତି ଯେଉଁ ଚାଇଲ୍ଡ ଲାଇନ୍ ଡାଇରେକ୍ଟର ସାର୍ ଗୋଟେ ଇନଫର୍ମେସନ ପାଇକିରି ଆମକୁ ପଠେଇଥିଲେ ଇନଫୋସିଟି ଥାନାକୁ। ତ ସେ ଆଇଏସ୍ ବହୁତ ହେଲ୍ପ କରିଥିଲେ। ସେ ଜାଗାକୁ ବି ନେଇକି ଯାଇଥିଲେ ଯୋଉଠି ଏ ଘଟଣାଟା ଘଟିଥିଲା। ସେଠି ଦେଖିଲା ପରେ ସେଇଟା ଆମର ପଟିଆ ଷ୍ଟେସନ ଭିତରେ ଥିଲା। ତ ଯେହେତୁ ସେଇଟା ଜିଆରପିରେ ଯାଉଛି ବୋଲି ସେ ସାର୍ ଆମକୁ ତାଙ୍କ ଥାନା
ଏତେ ବଡ ଜନଗହଳି ଜାଗା ଷ୍ଟେସନଟେ, ରାତିରେ କିଭଳି ଏମିତି ଗୋଟେ କାଣ୍ଡ ହେଇପାରିଲା?
ତ ସେମାନେ କହିବା କଥା, ସେ ଜାଗାରେ ବି ନେଇ ପିଲାମାନେ ଦେଖୁଥିଲେ ଯେ ଆଙ୍କ ଗୋଡ଼ ହାତ ସବୁ ବାନ୍ଧି ଦେଇଥିଲେ, ପାଟିରେ ବି ଓର୍ନି ବାନ୍ଧି ଦେଇଥିଲେ। ଯୋଉଠିକି ନେଇଥିଲେ ସେଇଟା ପୁରା ଅନ୍ଧାର ଜାଗା ଥିଲା ସାର୍। ତ ସେଇଠି ଲୋକ ବି କିଛି ନଥିବେ। ଆମେ ତ ସନ୍ଧ୍ୟାରେ ଯାଇଥିଲୁ ବି ଲୋକ ନଥିଲେ। ତ ସେଠି ବି ଲୋକ କେହି ନଥିବେ ବୋଲି ଆମେ ଭାବୁଛୁ। ଏ ପିଲାଙ୍କର ବାପା ମା ତ ରାତି ସାରା ତାଙ୍କୁ ଖୋଜୁଥିଲେ ନା। ତାପରେ ସେମାନେ ବି କହୁଛନ୍ତି ଯେ ତାଙ୍କର ଭିତରେ କ'ଣ ଫାଇନାଲ ହେଇଥିଲା ଯେ କମ୍ପ୍ରମାଇଜ ହବ ବୋଲି, ତ ପଇସା ପତ୍ର ନେଇକି କମ୍ପ୍ରମାଇଜ ହବାର ଥିଲା। ଏ ପିଲା ଦି ଜଣ ଯୋଉ ମାଛ ଦୋକାନରେ ଗୋଟେ କାମ କରୁଥିଲେ, ସେ ମାଲିକ ଆଉ ଏ ଲୋକମାନେ ମିଶିକି ତାଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ ଫାଇନାଲ କରିଥିଲେ। ତ ସେଇଟା କ'ଣ ପଇସା ପତ୍ର ପାଇଁ ଝଙ୍କାଝଙ୍କି ହବା ପରେ କେସ୍ଟା ଥାନାକୁ ଆସିଥିଲା, ଇନଫୋସିଟି ଥାନାକୁ ଆସିଥିଲା।
ଆଉ ଗୋଟେ କଥା ମ୍ୟାଡ଼ାମ, ଗୋଟେ କମ୍ପ୍ରମାଇଜ କରିବା ପାଇଁ ଗୋଟେ ମଧ୍ୟସ୍ଥି ରହୁଛନ୍ତି ଏଇ ଘଟଣାଟାକୁ ନେଇକି, ଆକୁ କେମିତି ଦେଖୁଛନ୍ତି? ତା ଉପରେ ବି ମଧ୍ୟ ନଜର ରଖିବା, ତା ଉପରେ ବି ମଧ୍ୟ କେସ୍ କରିବା ପାଇଁ ଆବଶ୍ୟକ ରହିଛି, ଯେ ମଧ୍ୟସ୍ଥି ରହିଛି ତାଙ୍କ ମାଛ ଦୋକାନ ମାଲିକ।
ତାଙ୍କୁ ବି ପନିଶମେଣ୍ଟ ଦରକାର। ଯେହେତୁ ନାବାଳକ ଝିଅ ଦି ଜଣ, ତ ସେମାନେ ବି ଏତେ ଏଜୁକେଟେଡ ନୁହନ୍ତି ତାଙ୍କ ପ୍ୟାରେଣ୍ଟସ୍, ସେମାନଙ୍କୁ ନେଇକି ସେମାନେ ଯୋଉ କମ୍ପ୍ରମାଇଜ କରୁଥିଲେ, ଆମେ ତ ଭାବୁଛୁ ଏଇଟା ପୁରା ଭୁଲ।
ସେ ବି ପନିଶମେଣ୍ଟ ପାଇବା କଥା।
ପନିଶମେଣ୍ଟ ପାଇବା ଦରକାର।